ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 7 ମଇ 2025, ବୁଧବାର, ବୈଶାଖ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ଆଜିର ଶୁଭ ସମୟ ଦିବା 9 ଘଣ୍ଟା 43 ମିନିଟରୁ 11 ଘଣ୍ଟା 27 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟିରେ ଆପଣ ଶକ୍ତି, ଉତ୍ସାହ ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉପରିସ୍ଥ ଅଧିକାରୀ ଏବଂ ସହକର୍ମୀଙ୍କ ସମର୍ଥନ ମିଳିବ, ଯାହା ଆପଣଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ହେଲେ ଆଜି ସତର୍କ ରୁହନ୍ତୁ, କିଛି ସହକର୍ମୀ ଆପଣଙ୍କ କାମରେ ତ୍ରୁଟି ମଧ୍ୟ ସୃଷ୍ଟି କରିପାରନ୍ତି, ତେଣୁ କାମରେ ଅସାବଧାନ ହୁଅନ୍ତୁ ନାହିଁ। ସେହିପରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜିର ରୋଜଗାର ସନ୍ତୋଷଜନକ ରହିବ। ଯଦି ଆପଣ ସମ୍ପତ୍ତି ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତେବେ ଆଇନଗତ ଦିଗ ଗୁଡ଼ିକର ଭଲ ଭାବରେ ଆଜି ତଦନ୍ତ କରନ୍ତୁ, ନଚେତ୍ ଚୁକ୍ତି ଅଟକି ଯାଇପାରେ। ଏହା ଛଡ଼ା ଆଜି ଏକ ଛୋଟ ଯାତ୍ରା କିମ୍ବା ସାକ୍ଷାତ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ସମୟ ବହୁତ ଭଲ ରହିବ, କିନ୍ତୁ ସେମାନଙ୍କୁ ପାଠପଢ଼ାରେ ନିଜର ଧ୍ୟାନ କେନ୍ଦ୍ରିତ ରଖିବାକୁ ପଡ଼ିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆୟର ସ୍ଥିତି ସ୍ୱାଭାବିକ ଅପେକ୍ଷା ଟିକିଏ ଭଲ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚକୁ ଆପଣଙ୍କୁ ଏଡ଼ାଇବାକୁ ପଡ଼ିବ। ବିଶେଷ କରି ଯଦି ଆଜି ଆପଣ କୌଣସି ଆର୍ଥିକ ଯୋଜନା କରୁଛନ୍ତି, ତେବେ ଚିନ୍ତା ନ କରି ଯଦି ନିବେଶ କରିବେ, ତାହେଲେ କ୍ଷତି ହେବାର ବହୁତ ସମ୍ଭାବନା ରହିଛି। ଆଉ ମଧ୍ୟ ଆଜି ଆର୍ଥିକ ମାମଲାରେ ତରବର ହେବା ପରିହାର କରନ୍ତୁ, କାରଣ ଆଜି ଶୀଘ୍ର ଟଙ୍କା ରୋଜଗାର କରିବାର ଚିନ୍ତାଧାରା ଆପଣଙ୍କୁ ଭୁଲ ଦିଗରେ ନେଇପାରେ। ଯଦି ଆପଣ ପାର୍ଟନରସିପରେ ଏକ ନୂତନ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆଜି ଲାଭ ହେବାର ସମ୍ଭାବନା ଅଛି। ଏହା ବ୍ୟତୀତ ଆପଣ ଆଜି ଶ୍ୱଶୁର ଘର ଲୋକଙ୍କ ପକ୍ଷରୁ ଭଲ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ବିଶେଷ ଭାବରେ ସତର୍କ ରହିବାକୁ ପଡ଼ିବ। ଖରାପ ଅଭ୍ୟାସ ଏବଂ ଖାଦ୍ୟପେୟରେ ଅସାବଧାନତା ଯୋଗୁଁ ଆଜି ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇପାରେ। ଏହା ବ୍ୟତୀତ ଆଜି ପୋଖରୀ କିମ୍ବା ନଦୀକୁ ଯିବା ଠାରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଗାଡ଼ି ଚଳାଇବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ କୌଣସି ଦୁର୍ଘଟଣା ହେବାର ବହୁତ ସମ୍ଭାବନା ରହିଛି। ଏହା ଛଡ଼ା ଆଜି ଆପଣ ଶାରୀରିକ ଏବଂ ମାନସିକ ଭାବରେ ମଧ୍ୟ କ୍ଳାନ୍ତ ଅନୁଭବ କରିପାରନ୍ତି, କିନ୍ତୁ ଯଦି ଆପଣ ଯୋଗ, ଧ୍ୟାନ କିମ୍ବା କିଛି ବାହ୍ୟ କାର୍ଯ୍ୟକଳାପ କରିବେ, ତେବେ ଆପଣ ନିଜର ଶକ୍ତି ପୁଣି ଥରେ ଫେରି ପାଇବେ। ପରିଷ୍କାର ପରିଚ୍ଛନ୍ନତାର ମଧ୍ୟ ବିଶେଷ ଯତ୍ନ ନିଅନ୍ତୁ, ନଚେତ ଆଜି ସଂକ୍ରମଣର ସମ୍ଭାବନା ମଧ୍ୟ ବଢ଼ିପାରେ। ପାରିବାରିକ ପରିବେଶରେ ଆଜି ସନ୍ତୁଳନ ରହିବ, କିନ୍ତୁ ଆପଣଙ୍କ ପିତାମାତା ଆପଣଙ୍କ କଥାକୁ ଭୁଲ ବୁଝିପାରନ୍ତି। ତେଣୁ କଥାବାର୍ତ୍ତା କରିବା ସମୟରେ ଆପଣ ନିଜର ଶବ୍ଦ ଗୁଡ଼ିକୁ ସତର୍କତାର ସହିତ ବାଛନ୍ତୁ। ସନ୍ତାନ ସନ୍ତତି ମାନଙ୍କ ଠାରୁ ଖୁସି ପାଇବାର ବହୁତ ସମ୍ଭାବନା ଅଛି। ଆଜି ଆପଣଙ୍କୁ କିଛି ସାମାଜିକ କାର୍ଯ୍ୟ କରିବାର ମଧ୍ୟ ସୁଯୋଗ ମିଳିବ ଏବଂ ଆପଣଙ୍କୁ କୌଣସି ସମାରୋହ କିମ୍ବା କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଏହା ବ୍ୟତୀତ ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ମଧ୍ୟ ସତର୍କ ରୁହନ୍ତୁ, କାରଣ କୌଣସି ସମସ୍ୟା ଯୋଗୁଁ ବନ୍ଧୁତାରେ ତିକ୍ତତା ଆସିପାରେ। ସେହିପରି ଆଜି ଆପଣଙ୍କୁ ପ୍ରେମ ସମ୍ପର୍କରେ ସତର୍କ ରହିବାକୁ ପଡ଼ିବ, କାରଣ କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ ମତଭେଦ ଦେଖା ଦେଇପାରେ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କୁ ଜୀବନ ସାଥୀଙ୍କର ପୂର୍ଣ୍ଣ ସମର୍ଥନ ମିଳିବ, କିନ୍ତୁ କୌଣସି ବାହାର ବ୍ୟକ୍ତିଙ୍କ କାରଣରୁ ଆପଣଙ୍କ ବୈବାହିକ ଜୀବନରେ କିଛି ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଆଜି ଆପଣ ଦୁହେଁ ପାରସ୍ପରିକ ବିଶ୍ୱାସ ବଜାୟ ରଖନ୍ତୁ ଏବଂ ଅନାବଶ୍ୟକ ଜିନିଷକୁ ଅଯଥା ଗୁରୁତ୍ୱ ଦିଅନ୍ତୁ ନାହିଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ଭଗବାନ ଗଣେଶଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ।
ଯାହାଦ୍ୱାରା ଚାକିରି ବ୍ୟବସାୟରେ ଉନ୍ନତି ହେବା ସହ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।